ଆଗକୁ ଦିୱାଲି, ସରଗରମ ବଜାର, ଆକର୍ଷଣୀୟ ପୋଷାକ ଆଉ ଗହଣା ଉପରେ ସମସ୍ତଙ୍କ ନଜର, ଯାହାକୁ ଦୃଷ୍ଟି ଆଗରେ ରଖି ଭୁବନେଶ୍ୱର ହୋଟେଲ କ୍ରାଉନରେ ସପେ ଫ୍ଲି ପକ୍ଷରୁ ଆୟୋଜିତ ହୋଇଯାଇଛି fashion, food and fun.
Fashion, foods and fun. Diwali ପୂର୍ବରୁ ଗୋଟିଏ ସ୍ଥାନରେ ଏକାଠି ହୋଇଛି ଅନେକ shopping. Lakme Fashion Week, Amazon Fashion, Runway India Brands ଓ ଫୁଡ୍ ବ୍ରାଣ୍ଡସ୍। ଭୁବନେଶ୍ୱରର ହୋଟେଲ କ୍ରାଉନରେ ସପ୍ ଏ ଫ୍ଲି ପକ୍ଷରୁ ଏହି ଦୁଇଦିନିଆ ସପିଂ ମାର୍କେଟ ଉଦ୍ଘାଟନ ହୋଇଯାଇଛି। ଅଭିନେତ୍ରୀ ପ୍ରକୃତି ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱର ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ଡିଜାଇନର ୱେୟାର କିଣିବା ପାଇଁକି କି ଭଲ ଭଲ ଗାର୍ମେଣ୍ଟସ୍, ଭଲ ଭଲ ଜୁଏଲାରିଜ୍ କିଣିବା ପାଇଁକି ବାହାରକୁ ଯିବାକୁ ପଡ଼େ। So I know that pain, but thanks to Amrapali and Daya Entertainments and ଯେଉଁମାନେ ବି ଏଥିରେ ଅଛନ୍ତି involved to take the initiative and ଏତେ ଗୋଟେ ସୁନ୍ଦର flea market, midnight flea market, which is very interesting, ତାକୁ ଭୁବନେଶ୍ୱରରେ ଆଣିଛନ୍ତି।
ଏ ସବୁ ପିଓର ଶିଫନ୍। ଆପଣ ଯେତେବେଳେ ବି ଆସିପାରିବେ, ଆମର ମ୍ୟାଡ଼ାମ୍ ଅଛନ୍ତି, ସୁଶ୍ରୀ ମ୍ୟାଡ଼ାମ୍, ଆପଣ ତାଙ୍କଠୁ ପରଚେସ୍ କରିପାରିବେ।
ହାଇ ଡିଜାଇନରେ ତିଆରି ହୋଇଥିବା ଭିନ୍ନ ଭିନ୍ନ ବ୍ରାଣ୍ଡର ପୋଷାକ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ସେହିପରି ପ୍ରଥମ ଥର ଲାଗି ଇଣ୍ଟରନ୍ୟାସନାଲ ହେୟାର ଶୋ ମଧ୍ୟ ଆୟୋଜନ କରାଯାଇଛି।
ଏଠି ହେଉଛି ହ୍ୟାଣ୍ଡଲୁମ୍ ଟୁ ସିଲ୍କ ପର୍ଯ୍ୟନ୍ତ ଆମର ଯେଉଁଟା ଟିକେ ଅଥେଣ୍ଟିକ୍, ମାନେ ଓଡ଼ିଆ ଟଚ୍ କି ସିଲ୍କର ଇଏର ସେସବୁ ଜିନିଷର ମୋର ଇଏ ଅଛି। ଆଉ 1000ରୁ ଷ୍ଟାର୍ଟିଂ 10,000, 20,000 ପର୍ଯ୍ୟନ୍ତ ୱେଡ଼ିଂ ସବୁ ଜିନିଷ ସବୁ ଭେରାଇଟିର ମିଳେ।
This is for the second time that we are doing this Midnight Flea in Bhubaneswar. It carries on from 12 in the afternoon to 12 at night. And सब food brands भी है यहाँ पे, fashion designers है पूरा country से।
ହୋଟେଲ କ୍ରାଉନ୍ ପରିସରରେ ଗୋଟିଏ ଜାଗାରେ ଖାଦ୍ୟ, ପୋଷାକ ଓ ମନୋରଞ୍ଜନ ଏକାଠି ମିଳୁଥିବାରୁ ଖୁସି ଜାହିର କରିଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।